ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶାର one and only Buddhist monastery ଯୋଉଟା କୁହାଯାଏ, ତିବ୍ବତାନ ମୋନାଷ୍ଟ୍ରି ଆପଣ ମଧ୍ୟ କହିପାରିବେ, ଯୋଉଟା ଆପଣ ଦେଖିପାରିବେ ଚନ୍ଦ୍ରଗିରି ଜିରାଙ୍ଗ ପାଖରେ, ଯୋଉଟା ଅଛି ଗଜପତି ଡିଷ୍ଟ୍ରିକ୍ଟରେ, ଆପଣ ମୋ ପଛପଟେ ଦେଖୁଛନ୍ତି। ତ ଯିବା ଆଜି ଗୋଟେ ଛୋଟ ରାଉଣ୍ଡ ମାରିବା। ତ ଆପଣମାନଙ୍କୁ ଆ ପୂର୍ବରୁ ତାର ହିଷ୍ଟ୍ରି କହି ରଖିବା ପାଇଁ ଚାହିଁବି, କାରଣ ଆପଣମାନଙ୍କ ଭିତରୁ ବହୁତ ଜଣ ଆସିଥିବେ। ପୁରା ଆପଣଙ୍କୁ କମ୍ପାଉଣ୍ଡ ଦେଖିବା ପାଇଁ ଚାହିଁବି। ଯୋଉ ପୁରା କମ୍ପାଉଣ୍ଡ ଦେଖାଉଛନ୍ତି, ଇଏ ହେଉଛି ଏଠାକାର ଯୋଉ ଫ୍ୟାମିଲି ରହୁଛନ୍ତି ତାଙ୍କର ଫ୍ୟାମିଲି ସହିତ ତାଙ୍କର ସ୍କୁଲ ବା ପିଲାଙ୍କର ସ୍କୁଲ, ତାଙ୍କର ଟ୍ୟୁସନ, ଏଭ୍ରିଥିଙ୍ଗ ଏଠି। ତ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 1960 ମସିହାରେ, 1960ରେ ଯେତେବେଳେ ତିବ୍ବତରୁ ବହୁତ ଗୁଡ଼ିଏ ଶରଣାର୍ଥୀ ଆସିଥିଲେ ଭାରତକୁ, ଭାରତର ବହୁତ ଗୁଡ଼ିଏ ଷ୍ଟେଟକୁ ଯାଇଥିଲେ, ଆଉ ସେତେବେଳେ ଓଡ଼ିଶାକୁ ମଧ୍ୟ ବହୁତ ଗୁଡ଼ିଏ ତିବ୍ବତର ଶରଣାର୍ଥୀ ଆସିଥିଲେ। ଆଉ ସେତେବେଳେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଯାଇ ଏଠି ମଧ୍ୟ, ମାନେ ଓଡ଼ିଶାର ଏଇ ଜାଗାକୁ ହିଁ ପର୍ଟିକୁଲାର ପଳେଇ ଆସିଥିଲେ। ଆଉ ସେମାନଙ୍କୁ ହେଲ୍ପ କରିବା ପାଇଁ ଯାଇ ବିଜୁ ପଟ୍ଟନାୟକ ଯେ ସିଏ ତାଙ୍କୁ ଏ ପୁରା ଜାଗାଟା ତାଙ୍କ ନାଁରେ କରିଥିଲେ ଏବଂ କେବଳ ଏଠାରେ ସେ କମ୍ୟୁନିଟିର, ଅର୍ଥାତ୍ ତାଙ୍କର ତିବ୍ବତିଆନ କମ୍ୟୁନିଟିର ହିଁ ଲୋକ ରହିପାରିବେ ଏବଂ ତାଙ୍କର ପିଲା ହିଁ ଏଠି ସ୍କୁଲରେ ପାଠ ପଢ଼ିପାରିବେ। ତ ଇଏ ଆପଣ ଦେଖୁଛନ୍ତି। ଯିବା ଟିକେ ମୋନାଷ୍ଟ୍ରି ଭିତରକୁ। ଆଉ ବୋଧେ ଓଡ଼ିଶାର ଗୋଟେ ମାତ୍ର ବୁଦ୍ଧିଷ୍ଟ ମୋନାଷ୍ଟ୍ରି ଆଉ ତିବ୍ବତିଆନ ମୋନାଷ୍ଟ୍ରି ଆପଣ କହିପାରିବେ। ଆପଣ ଆସିଲେ ଏଠି ଭିଜିଟ୍ କରିପାରିବେ, ସତରେ ବହୁତ ଶାନ୍ତି ଲାଗେ। ଏଠାକାର ଚାଲିଚଳନ ଦେଖିବେ, ପିଲାଙ୍କର ପାଠ ପଢ଼ା ହେଲା, ତାଙ୍କର ସ୍କୁଲିଂ ହେଲା, ସେପଟେ ପ୍ଲେ ଗ୍ରାଉଣ୍ଡ ଅଛି, ଆଉ ଏପଟେ ବୁଦ୍ଧଙ୍କର ମଧ୍ୟ ମନ୍ଦିର ଅଛି। ଭିତରକୁ ଯାଇକି ଦେଖି ହବନି, ତଥାପି ମୁଁ ଏଇଠୁ ଚେଷ୍ଟା କରିବି ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ମୁଁ ଜୁମ୍ କରୁଛି, ଦେଖୁଛନ୍ତି କେତେ ବଡ଼ ବୁଦ୍ଧଙ୍କର ମୂର୍ତ୍ତି ଅଛି ଏଠି ଦେଖିପାରୁଥିବେ। ଆଉ ଏଇଠୁ ଆପଣଙ୍କୁ ପୁରା କମ୍ପାଉଣ୍ଡ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଲାଗିବ ଆପଣ ଗୋଟେ ତିବ୍ବତାନ କଲୋନୀକି ଆସିଗଲେ। ଯେମିତି ଆପଣ ଯଦି ମୋର ପୂର୍ବ ବ୍ଲଗ ଦେଖିଥିବେ, ମନାଲିର ତିବ୍ବତାନ ମୋନାଷ୍ଟ୍ରି ହେଲା ବା ଆମର ଅଲଗା ଜାଗାରେ ବି ଯୋଉଠି ମୋନାଷ୍ଟ୍ରି ଦେଖିଥିବେ ଆପଣ, ଡିସ୍କିଟ୍ ମୋନାଷ୍ଟ୍ରି ଦେଖିଥିବେ, ଆଉ ବହୁତ ଇଣ୍ଟରେଷ୍ଟିଂ। ବଟ୍ ଓଡ଼ିଶାରେ ବି ଏମିତି ଗୋଟେ ଜାଗା ଅଛି, ବହୁତ କମ୍ ଲୋକ ଜାଣନ୍ତି, ଯୋଉଠି କେବଳ ତିବ୍ବତୀୟ ଲୋକମାନଙ୍କୁ ଆପଣ ପାଇବେ, ତିବ୍ବତୀୟ କମ୍ୟୁନିଟିର ସେମାନଙ୍କର ପିଲାମାନଙ୍କର ସ୍କୁଲିଂ ଏଭ୍ରିଥିଙ୍ଗ ସବୁ ଏଇଠି ହିଁ କରାହୁଏ। ତ ଆଉ ତାଙ୍କର ତ ପୁରା ଡିଟେଲ ମୁଁ ଆପଣଙ୍କୁ ଦେଖିବା ପାଇଁ ମାନେ ଆଲାଉ ନାହିଁ। ତାଙ୍କର ନହେଲେ ସ୍କୁଲିଂ, ତାଙ୍କର ହଷ୍ଟେଲ କେମିତି ହୁଏ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇଥାନ୍ତି। ଆଉ ଆପଣ ବାହାରୁ ଦେଖିପାରୁଥିବେ, କିନ୍ତୁ ଏରିଆ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ଗ୍ରିନେରୀ ଅଛି। ଏଣ୍ଟ୍ରି ଫିସ୍ ଆପଣଙ୍କୁ 5 ଟଙ୍କା ମାତ୍ର ରହିବ, କିନ୍ତୁ ଚନ୍ଦ୍ରଗିରିକୁ ପଶିଲା ଭିତରକୁ ସେଠି ମଧ୍ୟ ଗୋଟେ ଟୋଲ୍ ଗେଟ୍ ପଡ଼ିବ ଛୋଟ, ଯେଉଁ 20 ରୁପିଜ୍ ଆପଣଙ୍କୁ କଷ୍ଟିଂ ଆସିବ, ଆପଣ ଦେଖିପାରୁଥିବେ। ତ ମୁଁ ନିଶ୍ଚୟ ଭାବୁଛି ଆପଣମାନଙ୍କ ଭିତରୁ ବହୁତ ଜଣ ଭିଜିଟ୍ ତ କରିଥିବେ ଚନ୍ଦ୍ରଗିରି। ସେଇଠି ଦେଖନ୍ତୁ ବହୁତ ଗୁଡ଼ିଏ ବୁଦ୍ଧିଷ୍ଟ ଅଛନ୍ତି ଷ୍ଟୁଡେଣ୍ଟ, କିନ୍ତୁ ଆର ହିଷ୍ଟ୍ରି ବିଷୟରେ ବହୁତ କମ୍ ଲୋକ ଜାଣିଥିବେ, ଯୋଉଟା ଆଜି ମୁଁ ଆପଣଙ୍କୁ କହିଲି। ଆଉ ଆ ବିଷୟରେ ଯଦି ଅଧିକା ଡିଟେଲ କିଏ ଜାଣିଛନ୍ତି ନିଶ୍ଚୟ କମେଣ୍ଟରେ ଜଣେଇବେ, କାରଣ ସମ୍ୟକ ଧାରଣା ମୋ ପାଖରେ ଥିଲା, ଯୋଉଟା ମୁଁ ଆପଣଙ୍କ ସହିତ ସେୟାର କଲି। ବାକି ସବୁ ଲୋକ ଆସୁଛନ୍ତି, ଲୋକାଲ ଲୋକ ଚନ୍ଦ୍ରଗିରିରୁ, ଆନ୍ଧ୍ରାରୁ ବି ଆସୁଛନ୍ତି, ଆନ୍ଧ୍ରା ପଟୁ ବହୁତ ଲୋକ, ଓଡ଼ିଶାରୁ ମଧ୍ୟ ବହୁତ ଲୋକ ଆସୁଛନ୍ତି। ଆପଣମାନେ ବି ଆସନ୍ତୁ ଚନ୍ଦ୍ରଗିରି ଯେତେବେଳେ ଆସୁଛନ୍ତି, ଉଦୟଗିରି, ଉଦୟଗିରି, ଗଜପତି ଆସୁଛନ୍ତି, ଆପଣ ଆକୁ ନିଶ୍ଚୟ ବକେଟ ଲିଷ୍ଟରେ ରଖନ୍ତୁ। ଆପଣଙ୍କୁ ସତରେ ବହୁତ ଭଲ ଲାଗିବ, ବହୁତ ଗୁଡ଼ିଏ ଜିନିଷ ଆପଣ ଜାଣିପାରିବେ। ତାଙ୍କର ତିବ୍ବତିଆନ କଲଚର ହେଲା, ତାଙ୍କର ଲିଭିଂ ଷ୍ଟାଇଲ ହେଲା, ତାଙ୍କର ସ୍କୁଲିଂ ହେଲା, ତାଙ୍କର ସୋସାଇଟି ହେଲା, ଏସବୁ ବିଷୟରେ। ତ ବାକି ଇନଫ୍ରାଷ୍ଟ୍ରକ୍ଚର ଆପଣ ଯାହା ବି ଦେଖିବେ ପାଖାପାଖି on due course of time ସବୁକିଛି ପାଖାପାଖି ସେମ୍ ଅଛି। 5ରୁ 10 ବର୍ଷ ତଳେ ମଧ୍ୟ ଆପଣମାନେ ଯଦି ଆସିଥିବେ ନିଶ୍ଚୟ ଭିଜିଟ୍ କରିଥିବେ। କେବଳ ବାହାର ଷ୍ଟ୍ରକ୍ଚର ହିଁ ପରିବର୍ତ୍ତନ ହେଇଯାଇଛି, ପାର୍କିଂର ଗୋଟେ ଲଟ୍ କରାହେଇଯାଇଛି ଏବଂ ବାହାରେ ମଧ୍ୟ ଯୋଉଠି ଗେଟ୍ରେ ଟିକେଟ୍ କାଟିବେ 20 ରୁପିଜ୍ର, ସେଠି ମଧ୍ୟ ଟିକେ ମୋଡିଫିକେସନ ହେଇଯାଇଛି, ଗୋଟେ ପାର୍କ ମଧ୍ୟ କରାହେଇଯାଇଛି। ଯଦି ଟାଇମ୍ ହେବ ମୁଁ ତାର ମଧ୍ୟ ଭିଡ଼ିଓ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଗଜପତିର ଏଇ ସୁନ୍ଦର ଜାଗାଟି, ଯୋଉଟା 1960ରୁ ରହିଆସୁଛନ୍ତି ତିବ୍ବତିଆନ ଯୋଉମାନେ ଆସିଥିଲେ ଆମର ଶରଣାର୍ଥୀମାନେ, ତ ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ। ଆପଣଙ୍କ ଭ୍ୟୁ କ'ଣ, ଆପଣଙ୍କର କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଆଉ ଗଜପତିର ଆଉ କୋଉ ଜାଗା ବିଷୟରେ ଆପଣ ନିଶ୍ଚୟ ଜାଣିବା ପାଇଁ ଚାହୁଁଛନ୍ତି କମେଣ୍ଟ କରିବେ। ଦେଖା ହବା ନେକ୍ସଟ ଭିଡ଼ିଓରେ। ପେଜକୁ ଫଲୋ କରିଥାନ୍ତୁ, ଏମିତି ଓଡ଼ିଶାର ଟିକନିକ୍ ଛୋଟ ମୋଟ ଜାଗା ବିଷୟରେ ଅପଡେଟ୍ ପାଇବା ପାଇଁ। ଦେଖା ହବା, ବାଏ।